Hey guys, welcome back to my another vlog. ଆଜି ଆମେ ଆସିଛୁ ବ୍ରହ୍ମପୁରର ଘୋଷାନୂଆଗାଁ। ଦିୱାଲୀ ଅବସରରେ ଏଠାରେ ନିଜର ପୂର୍ବପୁରୁଷଙ୍କ ପାଇଁ ପୂଜାର୍ଚ୍ଚନା ହୁଏ। ତେବେ ଆସ, ସବୁ ଜାଗା ବୁଲି ଦର୍ଶନ କରିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯଦି ଭୁଲିବେନି ଯେମିତି।
ପୂଜା କଣ ପାଇଁ ହଉଛି? ପୂଜା କଣ ପାଇଁ ହଉଛି ପୂଜା?
ଶ୍ରାଦ୍ଧ ମହାଳୟା ଶ୍ରାଦ୍ଧ ସକାଶେ ଅମାବାସ୍ୟା ଦୀପଦାନ।
ହଁ, ଦୀପାବଳି ଅମାବାସ୍ୟାରେ ପ୍ରତିବର୍ଷ ହୁଏ ଏଇଟା?
ପ୍ରତିବର୍ଷ ହୁଏ ଜଗନ୍ନାଥ ଧାମରେ। କଣ ଆଣ ଦେଖ, ମତେ ଟିଭିରେ ଦେଖ। ଏଇଟା ଆମେ ଆସିକିରି 40 ବର୍ଷ ହେଲାଣି। 40 ବର୍ଷ ହେଲା ଏସବୁ ଏଥିରେ ଏକା ଚାଲିଛି। ବର୍ତ୍ତମାନ ଆମ ପାଇଁ ମଧ୍ୟ କିଛି ସୁବିଧା ହେଇନି। ଆଉ ଭଗବାନ ଅଛନ୍ତି, ଯାହା କରିବେ କରିବେ ଆଉ।
ତ ପ୍ରତିବର୍ଷ ଏଇ ଜାଗାରେ ହିଁ ପୂଜା ସମସ୍ତ ହୁଏ?
ପ୍ରତିବର୍ଷ ଏଇ ଜାଗା। ଖରା ହେଲେ ଖରାରେ ବସୁଛୁ, ବର୍ଷା ହେଲେ ବର୍ଷାରେ ରହୁଛୁ, ଶୀତ ହେଲେ ଶୀତରେ ରହୁଛୁ।
ତାହେଲେ ଆପଣ ମାନେ କଣ ଚାହୁଁଛନ୍ତି କି ସରକାର ଏଇଠି କିଛି ବ୍ୟବସ୍ଥା କରନ୍ତୁ?
କରିବା ପାଇଁ ବୋଲି।
ବ୍ୟବସ୍ଥା କଲେ ଆପଣ ମାନେ ସୁବିଧା ରହିବ, ଦର୍ଶକ ମାନଙ୍କ ବି ସୁବିଧା ରହିବ।
ଭକ୍ତମାନଙ୍କୁ ସୁରକ୍ଷିତ ରହିବେ, ଆମେ ବି ସୁରକ୍ଷିତ
ତ ଧନ୍ୟବାଦ ଆଜ୍ଞା। ଦର୍ଶକମାନଙ୍କୁ କିଛି କୁହନ୍ତୁ ପୂଜା ସମ୍ପର୍କରେ।
ଦେଖୁଛନ୍ତି ତ ଆପଣ, ଭିଡ଼ ଭାଡ଼ କେତେ ଚାଲିଛି। ବର୍ଷା ତ ଆମ ପାଇଁ ଇଏ କରିଦେଇଛି, ଆଉ ପୂଜା ତ ଚାଲିଛି ଗଲା। ଲୋକମାନେ ଶ୍ରଦ୍ଧାରେ ମଧ୍ୟ ଆସୁଛନ୍ତି। ଲୋକମାନେ ଦେଖିବେ କ'ଣ କହିବୁ ଆମେ। ପୂଜାରେ ମଧ୍ୟ ପ୍ରବଳ ଭିଡ଼, ବର୍ଷା ଯୋଗୁଁ ଆମକୁ ଇଏ ହେଇଗଲା, ଆଉ କ'ଣ କରିବୁ?
ତ ଏଠି ପ୍ରତିବର୍ଷ ଏତିକି ଗହଳି ହୁଏ ନା ଆଜି ଏଥର କମ ହେଇଛି?
ଏଥର କମ୍ ହେଇଯାଇଛି, ମାନେ ଦିଥର ପଡ଼ିଯାଉଛି ତ ସେଥିପାଇଁ ଲୋକ ଆସୁଛନ୍ତି ଯାଉଛନ୍ତି, ସେଥିପାଇଁ ଜଣାପଡ଼ୁନି। ଦୁଇ ପାଳି ଦଶହରା, ଦୁଇ ପାଳି ଦୀପାବଳି ଏଠି ପଡ଼ିଯିବା ଯୋଗୁଁ ଭିଡ଼ କମିଯାଇଛି। ଅସୁବିଧା ବର୍ଷା ହେଇଯାଇଥିବା ଯୋଗୁଁ ଭିଡ଼ କମିଯାଇଛି। ଏବେ ଧୀରେ ଧୀରେ ଭିଡ଼ ବଢ଼ି ଚାଲିଛି।
ହଁ, ଧନ୍ୟବାଦ ଆଜ୍ଞା।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ବହୁତ ବହୁତ ଭଲ ଭିଡ଼ିଓ ଆସିବାକୁ ଯାଉଛି, ଯେଉଁଟାକି ଆପଣ ଦେଖିକି ଏନ୍ଜୟ କରିବେ। ପୁଣି ମିଶିବା ଏକ।